Okay, you let's go na police station. No problem, no problem, no problem, no problem, no problem. You can let's go na police station, brother. Please, please, I want to go police station. ଆପଣ ମୋ ଘର ଭଦ୍ରକ ବୋଲି?
ନାଇଁ।
ହଁ, ତ ମୁଁ କହିଲି ଯେତେବେଳେ ଆକ୍ଚୁଆଲି ଦିଦି ଭଦ୍ରକରେ ପଢ଼ୁଥିଲେ।
ହଁ, ଭଦ୍ରକ କଲେଜ।
ଭଦ୍ରକ କଲେଜରେ ପଢ଼ୁଥିଲେ। ମେନ୍ ରୋଡ଼ ଆପଣଙ୍କୁ ଧର ଦେଖେଇବି ତ ଏଇଟା ହେଉଛି ମେନ୍ ରୋଡ଼। ପୁରା ସାମ୍ନାରେ ସମୁଦ୍ର ଅଛି ଆଉ ଠିକ୍ ଏପଟେ ତାଙ୍କର ଲାଷ୍ଟ ଭିଡ଼ିଓ ଯେଉଁଠି ଦେଖିଥିଲ, ସେଇଠୁ ମୋ ଭିଡ଼ିଓ ଆରମ୍ଭ ହେଉଛି। ମୋ ଡାହାଣ ପଟରେ ମୋ ବ୍ୟାଗ୍ ଛାଡ଼ିଛି ପାଖାପାଖି 5 କିଲୋମିଟର ଦୂରରେ, ଯେଉଁଠିକି ମୋତେ ବ୍ୟାଗ୍ ନେଇକି ଆସିବାର ଅଛି, ଯେଉଁଠି ଠିଆ ହେଇଛି ମୋ ଏୟାରପୋର୍ଟରେ। ମୋ ବାଁ ପଟରେ ଅଛି ଭାଇ ଓଡ଼ିଆ ଫ୍ୟାମିଲିଙ୍କ ଘର, ଯେଉଁଟାକି 3 କିଲୋ 4 କିଲୋମିଟର ଡିଷ୍ଟାନ୍ସ ହେବ। ତ ମୋତେ ଏଇନା 3 ଘଣ୍ଟା ଟାଇମ୍ ଅଛି, ସେତିକିରେ ଦୁଇଟା ଜାଗାକୁ ଯାଇକି ଦେଖା ବି କରିବାର ଅଛି, ବ୍ୟାଗ୍ ନେଇକି ଆଉ ଥରେ ଏୟାରପୋର୍ଟ ଆସିବାର ଅଛି, ତାପରେ ମୋତେ ପାକିସ୍ତାନ ପାଇଁ ବାହାରିବାର ଅଛି। ତ ନେକ୍ସଟ ଭିଡ଼ିଓ ଦେଖ, ଜାଣିପାରିବ। ତ ଏଇନା ମୋତେ ଯିବାର ଅଛି ଓଡ଼ିଆ ଫ୍ୟାମିଲି କତିକି, ତ ଚାଲ ଯିବା। ଟ୍ୟାକ୍ସିର ପ୍ରାଇସ୍ ପଡ଼ିଛି 80 ରୁଫିଆ, ମାଲଦିଭିଆନ୍ ପଇସା ଯେଉଁ ରୁଫିଆ ଅଛି ସେଇଟା ପାଖାପାଖି ମାନେ 500 ଟଙ୍କା ହେଉଛି। 5 କିଲୋମିଟର, 4-5 କିଲୋମିଟର ହେବ ବୋଧେ, ଆଉ ସେଥିପାଇଁ ଏତିକି ଟଙ୍କା ନେଉଛନ୍ତି। ତ ଚାଲ, ଆଉ ଯେଉଁ ଆମେ ଆଇଲ୍ୟାଣ୍ଡକୁ ଯାଉଛେ, ମାନେ ଯେଉଁଟା ହୁଲୁମାଲେ, ସେଇଟା ଯେଉଁଠିକି ସେମାନେ ଫ୍ୟାମିଲି ଅଛନ୍ତି, ସେଇଟା ହେଉଛି ଆର୍ଟିଫିସିଆଲ୍ ଆଇଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ବନେଇଛି। ତ ଚାଲ ଦେଖିବା, ହୁଲୁମାଲେ ବି ବୁଲିଦେବା, ମାଲେକୁ ବି ଫେରିକି ଆସିବା, ମାଲେ ବି ଦେଖେଇଦେବି। ତ ଏମିତି କିଛି ରାସ୍ତା ଅଛି ଭାଇ, ଯାଇକି ପହଞ୍ଚିବା। ଆଉ ଏପଟେ ଥିଲା ଏୟାରପୋର୍ଟ, ଆପଣଙ୍କୁ ଫ୍ଲାଇଟ୍ ଗୁଡ଼ା ଦେଖାଯାଉଥିବ, ସେଠି ଦୂରରେ ଫ୍ଲାଇଟ୍ ଠିଆ ହେଇଛି। ତ ସେପଟୁ ଆସିଲି, ଏଇନା ଏପଟେ ଯିବା। ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ହୁଲୁମାଲେ ଆଇଲ୍ୟାଣ୍ଡ ଏଇଟା। ତ ଏଠି ମୋ ହାତରେ ତ ସିମ୍ ନେଇନି ମୁଁ, କାହିଁକିନା କିଛି ଦିନ ପାଇଁ ଆସିଥିଲି, ତ ସିମ୍ ନେଇନି। ତ ସେ ଡ୍ରାଇଭରକୁ କହିଲି କଲ୍ କର, କଲ୍ କଲା ପରେ ମୁଁ ଆସିକି ପହଞ୍ଚିଲି ଏଇନା। ତ ଯାହା ହଉ, ଆସୁ ଆସୁ ମୋତେ ଗୋଟେ ଲେମ୍ବୁ ପାଣି ମିଳିଲାଣି ଆଉ ପହଞ୍ଚି ଯାଇଛି। ମୁଁ ଷ୍ଟୋରି ଶୁଣାଉଥିଲି ମୁଁ କେମିତି ପହଞ୍ଚିଲି, କେତେ କଷ୍ଟରେ। ଆଉ ଯେଉଁଦିନ ଆସିଲି ତା ସେଇଦିନ ହିଁ ବହୁତ ସାରା ଆକ୍ଚୁଆଲି ଏଠି ଓଡ଼ିଆ ଅଛନ୍ତି, ମୁଁ ଜାଣିତେ ପାଇଲି। ମୋତେ ଯେତେବେଳେ ମୁଁ ଭାବୁଥିଲି କି ଏତେ ସାରା ଓଡ଼ିଆ ନଥିବେ, ବଟ୍ ଏତେ କମେଣ୍ଟସ୍ ଆସିଛି, ମୁଁ କାହାକୁ ଦେଖା କରିପାରୁନି। ଆଉ ସେକେଣ୍ଡ କଥା ହେଲା ସମସ୍ତେ ଡ୍ୟୁଟିରେ ଥିବେ। ମୁଁ ଜାଣିଛି ବାହାର କଣ୍ଟ୍ରି, ଯେତେ ସାରା କଣ୍ଟ୍ରି ଯାଇଛି, ସଣ୍ଡେ ହେଲା ଟିକେ ତାଙ୍କୁ ପ୍ରୋବ୍ଲେମ୍ ହୁଏ ଆଉ ମୁଁ ରହୁନାହିଁ ବି। ତ ଯାହା ହଉ, ଦିଦି ସେଦିନ ମେସେଜ୍ କରିଥିଲେ ଆଉ ସେ ରିକ୍ୱେଷ୍ଟ ବହୁତ କରିଥିଲେ, ଯାହାହେଲେ ଆସିକି ଯିବ। ମୋର ବି ଯେଉଁ କଣ୍ଟ୍ରିକୁ ଯାଏ ସେ ଦେଖା କରିକି ଆସେ। ତ ଚାଲ ଲେମ୍ବୁ ପାଣିଟା ପିଏ, ଏଯାଏଁ ବି ମୋ ଛାତି ଦୁକ୍ ଦୁକ୍ ହେଉଛି ନା। ଦିଦି ଆକ୍ଚୁଆଲି ମୋତେ ପୁରୀ ତରକାରୀ କରିଥିଲେ, ତ ଆମେ ଖାଇଲୁ। ଆଉ ସିମେଇ ନା ସେଟା କ'ଣ କୁହ, ସିମେଇ ଖାଇଲୁ। ଆଉ ଯେଉଁ ରୁମ୍ ଅଛି, ରୁମ୍ର ବାଲକୋନିକୁ ମୁଁ ଏଇନା ଆସିଛି। ଏଇଟା ହେଉଛି ମେନ୍ ରୋଡ଼, ଆପଣଙ୍କୁ ଧର ଦେଖେଇବି। ତ ଏଇଟା ହେଉଛି ମେନ୍ ରୋଡ଼, ପୁରା ସାମ୍ନାରେ ସମୁଦ୍ର ଅଛି। ଆଉ ଠିକ୍ ଏପଟେ ତାଙ୍କର କିଛି ଏଲୋଭେରାର ଗଛ ଲଗା ହେଇଛି। ଆଉ ଏଇଟା ହେଉଛି ପୁଇ ଶାଗ ଗଛ। ଆହୁରି ବହୁତ ସାରା ଗଛ ଲଗେଇଥିଲେ, କିନ୍ତୁ ଏଇଟା ମରିଗଲାଣି ସବୁ। ତ କିଛି କିଛି ଗଛ ଛୋଟ ଛୋଟ ଅଛି। ଆଉ ଏଇଠି ପୁରା ସମୁଦ୍ର, ଏଇଟା ପୁରା ସମୁଦ୍ରର ବାଲି। ଏଇଠୁ ଠିକ୍ ରୁମ୍ରୁ ଓହ୍ଲେଇବ, ତାପରେ ଏଇଟା ପୁରା ରୁମ୍ର ଏଣ୍ଟ୍ରି, ମାନେ ସେପଟେ ଏଣ୍ଟ୍ରାନ୍ସ ଅଛି, କିନ୍ତୁ ଏଇଠି ଆରାମସେ ବସିକି ସନ୍ଧ୍ୟାବେଳେ ଚା ଫା ପିଇବ। ଆଉ ଏଇଠି ଆସିଲ, ଏଇଠି ପୁରା ଭ୍ୟୁ ଏନ୍ଜୟ କରିବ। ତ ବହୁତ ସୁନ୍ଦର ଭ୍ୟୁ ଅଛି। ତ ଏମିତିକା ଭ୍ୟୁରେ ରୁମ୍ ପାଇବାଟା ଭାଇ, ମୁଁ ମୋର ଏଇଟା ଡ୍ରିମ୍ ଗୋଟେ, ଏମିତିକା ଭ୍ୟୁ ଗୋଟେ ଥିବ। ଆଉ ଏଇଠି ସାଉଣ୍ଡ ଫାଉଣ୍ଡ ବି ନାହିଁ, କୁଆ ଟିକେ ବୋବଉଛନ୍ତି। ମାନେ ଶ୍ରୀଲଙ୍କା ଏଇଠି ଦେଖିଲେ କୁଆ ଆଉ ପକ୍ଷୀ ଗୁଡ଼ା ବେଶୀ, ଆଇଲ୍ୟାଣ୍ଡ ଏରିଆରେ ଅଧିକା ଟିକେ କୁଆ ଆଉ ପକ୍ଷୀ ଗୁଡ଼ା ରୁହନ୍ତି। ତ ମୁଁ ବି ଟିକେ ଭ୍ୟୁ ଦେଖୁଛି। ଆଉ ମୋତେ ଏମିତିକା ପାଖ ଭ୍ୟୁ ହୋଟେଲ ମିଳିନଥିଲା କେଉଁଠି ବି ରହିଛି ଏତେ ପାଖ, ମାନେ ତଳ ମିଳିଥିଲା, ଉପରୁ ଯେମିତି ପୁରା ସମୁଦ୍ରଟା ଆକାଶ ସହିତ ମିଶିବାର ଦେଖାଯାଉଥିବ ସେମିତି ନାହିଁ। ଆଉ ଏଇଠି ଖାଇବା ପିଇବା କଲୁ। ଆହୁରି ମୋର ପାଇଁ ରୋଷେଇ ଚାଲିଛି ଯେ ମୋତେ କହୁଛନ୍ତି ନେଇକି ଯାଅ। ତ ଦିଦି ରୋଷେଇ କରୁଛନ୍ତି ଏଇନା। ଆଉ ଦିଦିଙ୍କ ଘର ବାଲେଶ୍ୱର, ଆଉ ଭାଇଙ୍କ ଘର ବି ବାଲେଶ୍ୱର, ଭଦ୍ରକରେ ବି।
ଫ୍ୟାମିଲି ଭଦ୍ରକରୁ, ରହିଛୁ ବାଲେଶ୍ୱରରେ ସେଟଲ୍ ହେଇଗଲାଣି।
ଓକେ, ତମ ନାଁ କ'ଣ ଦିଦି?
ମୋ ଲୋପାମୁଦ୍ରା ସାହୁ।
ଆଜ୍ଞା?
ଲୋପାମୁଦ୍ରା ସାହୁ।
ଲୁବମୁଦ୍ରା?
ଲୋପାମୁଦ୍ରା ସାହୁ।
ଲୋପାମୁଦ୍ରା ସାହୁ, ଓକେ। ତ ଆପଣଙ୍କର?
ବିକାଶ ରଞ୍ଜନ ସାହୁ।
ବିକାଶ ରଞ୍ଜନ ସାହୁ, ଓକେ। ତ ଆମେ ଆସିକି କଥା ହେଲୁ ବହୁତ ସାରା କି କେଉଁଠି ଘର ମୋତେ ପଚାରିଲେ। ଆକ୍ଚୁଆଲି ଜାଣିନଥିଲେ ଆପଣ ମୋ ଘର ଭଦ୍ରକ ବୋଲି?
ନାଇଁ।
ହଁ, ତ ମୁଁ କହିଲି ଯେତେବେଳେ ଆକ୍ଚୁଆଲି ଦିଦି ଭଦ୍ରକରେ ପଢ଼ୁଥିଲେ।
ହଁ, ଭଦ୍ରକ କଲେଜ।
ଭଦ୍ରକ କଲେଜରେ ପଢ଼ୁଥିଲେ ଦିଦି। ତାପରେ ଆମ ଫ୍ୟାମିଲି ଭଦ୍ରକରେ ଅଛନ୍ତି। ଆଉ ଏବେ ତ ସେ ବାଲେଶ୍ୱର ଯେଉଁ କ'ଣ ସେଇଟା, କେଉଁ ଜାଗା ସେଇଟା?
ରେମୁଣା କ୍ଷୀରଚୋରା ମନ୍ଦିର।
କ୍ଷୀରଚୋରା ମନ୍ଦିର, ରେମୁଣା ପାଖରେ।
ଶାଶୁଘରଟା ITI।
ITI ଛକ, ତ ସେ ପାଖ ପାଖ। ଆଉ ତ ଆମେ ବହୁତ ସାରା କଥା ହେଲୁ ନା ଖାଇଲୁ। ଯେହେତୁ ଆଜି ଦିଦି ମୋତେ ସେଦିନ କହିଥିଲେ କି ଗୋଟେ ଦିନ ଟାଇମ୍ କାଢ଼ିକି ଆସିବ, କିନ୍ତୁ ଏଇ ଯେଉଁ ପାଗ ଖରାପ ହେଲା, ମୋ ମୁଡ଼୍ ବି ଖରାପ ହେଲା। ମୁଁ କହିଲି ଚାଲ ପଳେଇବା। ଆଜି ରିଟର୍ନ ଟାଇମ୍ରେ ମୁଁ ଯେହେତୁ କଥା ଦେଇ ଦେଇଥିଲି କି ହଁ ମୁଁ ଆସିବି, ସେ ରିକ୍ୱେଷ୍ଟ କରିଥିଲେ, ତ ମୁଁ କହିଲି ଯାଇକି ଆଟଲିଷ୍ଟ ଅଧଘଣ୍ଟା ଘଣ୍ଟାଟେ ବୁଲିକି ଆସେ। ତ ଖୁସି?
Thank you, thank you ଆସିବା ପାଇଁ। Thank you very much.
ହଁ, ଆଜି ବହୁତ ଦିନ ପରେ ଦିଦି ମୋତେ ଘୁଗୁନି କରିକି ଦେଲେ, ଖାଇଛି। ମୁଁ ନର୍ମାଲି ବହୁତ ଦିନ ହେଲା ଘୁଗୁନି ଖାଇନଥିଲି, ପୁରୀ ଘୁଗୁନି। Thank you ଭାଇ। ଆକ୍ଚୁଆଲି 8 ଇୟର୍ସ ହେଇଗଲାଣି ମାଲଦ୍ୱୀପ୍ସରେ ଅଛନ୍ତି, 8 ବର୍ଷ ହେଇଗଲାଣି। ଆଉ ଯେମିତି କହିଲି, ବହୁତ ସାରା ଲୋକ ବି କମେଣ୍ଟସ୍ କରୁଥିଲେ, କିନ୍ତୁ କ'ଣ କରିବା, ଦେଖା ତ ହେଇପାରୁନି। ଆଉ ଏପଟେ ଭ୍ୟୁ ଏନ୍ଜୟ କର ଭାଇ, ବହୁତ ସୁନ୍ଦର ଅଛି। ଏଇଠି ମୁଁ କିଛି ସମୟ ଏଠି ଠିଆ ହେବି, ଏଇଠି ଦେଖିବି, ତାପରେ ବାହାରିକି ଯିବା। ଆଉ ପୁରା ପାଣି ଫୁଲ୍ ଭାଇ, ରାସ୍ତାରେ ତାଙ୍କର ଏମିତି ପାଣି ଗଳୁଛି ଏଇଭଳିଆ। ତ ଏପଟେ ସବୁଆଡ଼େ ଗାଡ଼ି ରଖା ହେଇଛି, ଦେଖ କି ଅବସ୍ଥା ଦେଖ। ତ ଏଇଠି ହିଁ ତାଙ୍କର ଏମିତିକା ରୋଡ଼ ହିଁ ମେନ୍ ରୋଡ଼ ତାଙ୍କର ଏମିତି, ଆଉ ସବୁ ରାସ୍ତା ଯାକ ଏମିତି ଗାଡ଼ି ରଖା ହେଇଥିବ। ଦେଖ, ଦୂର ଦୂର ଯାଏଁ ଆପଣ ଦେଖିବେ, ଦୂର ଦୂର ଯାଏଁ ଏମିତି କିଛି ଅଛି।
Oh, you silent.
Okay, you let's go na police station. No problem, no problem, no problem, no problem, No problem.
Because I didn't say anything, bro.
You can let's go na police station, brother.
I just tried to charge you 200 because you wait me one hour there.
Please, please, I want to go police station. Please, I want to go police station.
You see how much raining here.
Yes.
Because of you, the full Male city was blocked because of you.
ସବୁ ପ୍ରୋବ୍ଲେମ ସରିଗଲା। Everything okay?
Wait.
I give you how much?
Wait, wait. Okay.
ହଁ, how much I give you?
You gave me 100 And extra also you given.
100. Okay.
And we are peace now.
Okay.
We are peace.
Peace.
We peace.
Peace.
Right?
Thank you.
No.
ଜୋରରେ ମେଘ ହେଉଛି, ଜଣା ପଡୁଛି କି ନାହିଁ ଦେଖ, କେତେ ପୁରା ଭିଜି ଯାଇଛି। ମୋ ସହିତ ପୋଲିସ ବାଲା ଝଗଡ଼ା, ପୋଲିସ ବାଲା କହୁଛି, ପୋଲିସ୍ ଷ୍ଟେସନ୍ ଯାଇଥିଲୁ, ଟ୍ୟାକ୍ସି ବାଲା ଝଗଡ଼ା ଲାଗୁଥିଲା ମୋ ସହିତ। ପୁରା ଷ୍ଟୋରି କହିବି। ଏକରେ ତ ମେଘରେ ମୋ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଫ୍ଲାଇଟ୍ ନାହିଁ ମୁଁ ଜାଣିନି। ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ଅଛି, ମୋ ଦେଢ଼ ଘଣ୍ଟା ଅଛି ମୋ ପାଖରେ ଫ୍ଲାଇଟ୍ ପାଇଁ। ତା ମଝିରେ ମୋ ସହିତ ଝଗଡ଼ା ଲାଗିଲା, କ'ଣ ପାଇଁ ସେଟା ମୁଁ କହିବି ଆଗକୁ। ବର୍ଷାର ଅବସ୍ଥା ଖରାପ ହେଇଯାଇଥିଲା। ଚେକ୍ ଇନ୍ କଲି, ସବୁ ସିକ୍ୟୁରିଟି ଚେକ୍ ଇନ୍ ସବୁ ସାରିଲି, ବୋର୍ଡ଼ିଂ ପାସ୍ ମାଲଦ୍ୱୀପ୍ସର ଏକ୍ଜାକ୍ଟ ନେଇଗଲେ। ଲାଷ୍ଟ ଡେରେ ବହୁତ ଖରାପ ଏକ୍ସପିରିଏନ୍ସ ହେଲା, ବଟ୍ ଭଲ ଏକ୍ସପିରିଏନ୍ସ ସେଇଟା କି ଦିଦି ମୋ ପାଇଁ ଖାଇବା ପଠେଇଛି, ତ ସେଇଟା ଖାଇଦେବି। ଆଉ ମୋ କତିରେ କିଛି ମାଲଦ୍ୱୀପର ପଇସା ବଞ୍ଚିଯାଇଛି। ଏଠି ଗୋଟେ ମାଲଦ୍ୱୀପିଆନ୍ ବ୍ୟାଙ୍କ ଅଛି, କିନ୍ତୁ ସେ କହୁଛନ୍ତି ନା ଆମେ ଏଇନା US dollar ତୋତେ ଦେବୁନି ଏକ୍ସଚେଞ୍ଜ କରିକି। ମୁଁ କହିଲି ଇଣ୍ଡିଆନ୍ ପଇସା ଦିଅ ନା, ଆମେ ଖାଲି ତମେ ଧର କ'ଣ ତାର କହିଲା ନା ତମେ ନେଇକି ଇଣ୍ଡିଆରେ କର। ବୁଝିପାରିଲିନି। ମୁଁ କହିଲି ଭାଇ ଏକ୍ସଚେଞ୍ଜ ଅଫିସଟା ତ କ'ଣ କହୁଛି ମୋତେ, ଅଲଗା US dollar ତ ସମସ୍ତେ ଦିଅନ୍ତି। ତ ପ୍ରୋବ୍ଲେମ୍ କ'ଣ ହେଇଥିଲା ସେ ଟ୍ୟାକ୍ସି ବାଲା ସହିତ, ମୁଁ ଦିଦିଙ୍କ ଘରୁ ଆସିଲି ତ ମୋତେ ଜିଜୁ ଡ୍ୟୁଟି ଗଲେ, ଯେଉଁ ଭାଇ ଥିଲେ, ତ ମୋତେ କହିଲେ ଟ୍ୟାକ୍ସିରୁ ଯା। ମୁଁ କହିଲି ହଉ ଠିକ୍ ଅଛି, କେତେ ଟଙ୍କା ଦେବି? ନା 80 ଟଙ୍କା ନହେଲେ 85 ଟଙ୍କା ଏଠିକା ପଇସା, ତ ପାଖାପାଖି ସେ 400 ଟଙ୍କା ହେଉଛି INRରେ। ତ ତାକୁ ଯାଇକି ସେଠି ପହଞ୍ଚିଲି, ଝମଝମ ବର୍ଷା ହେଲା ରାସ୍ତାରେ ଯାଉ ଯାଉ ପୁରା ବର୍ଷା ମାନେ ଏତେ ଜୋର କି ତାଙ୍କର ପାଣି ପୁରା ଇଏ ହେଇଗଲା, ପ୍ୟାଣ୍ଟ ମ୍ୟାଣ୍ଟ ସାର୍ଟ ଫାର୍ଟ ସବୁ ଓଦା। ସେଇଠୁ ମୁଁ କହିଲି ଭାଇ ତୁ ଗୋଟେ କାମ କର, ଆଉ ମୋତେ ଏୟାରପୋର୍ଟ ଯିବାର ଅଛି, ଖାଲି ବ୍ୟାଗ୍ଟା ଆମେ ହୋଟେଲରୁ ନେବା, ଆମେ ଏୟାରପୋର୍ଟ ପଳେଇବା। କହିଲେ ହଉ ଠିକ୍ ଅଛି। ସେଇଠୁ ସିଏ ଗଲା ଗାଡ଼ି ବୁଲେଇତେ, ଗାଡ଼ି ବୁଲେଇତେ ଗଲା। ତାପରେ ସେତେବେଳକୁ ମୁଁ ଗାଡ଼ି ବୁଲେଇ, ତାଙ୍କର ଏମିତି ଅଛି ଏତେ ଛୋଟ ରାସ୍ତା ଅଛି, ତୁମେ ଗୋଟେ ୱେରେ ହିଁ ଯିବ, ତୁମେ ସେଇଠୁ ଗାଡ଼ି ବୁଲେଇକି ବହୁତ ଦୂରରୁ ଆସିବ। ସେ ଆସିଲା, ତାପରେ ସେ ହୋଟେଲ ସାମ୍ନାରେ ବହୁତ ସମୟ ପରେ ଆସିଲା। ତାପରେ ହୋଟେଲ ସାମ୍ନାରେ ଠିଆ ହେଇଥିଲା, ହରେନ୍ ମାଇଲା, ପୁଣି ତା ପଛଆଡ଼େ ଗାଡ଼ି ହରେନ୍ ମାଇଲା, ସେ ପଳେଇଲା। ମୁଁ ସେତେବେଳୁ ହୋଟେଲରୁ ବାହାରିନି ଜଷ୍ଟ। ତାପରେ ତାର ଯାଇଛି ଯାଇଛି 15-20 ମିନିଟ୍ ପରେ ଆସିଲା। ଆସିଲା ପରେ ମୁଁ ଗାଡ଼ିରେ ବସିଲି। ତାପରେ କହୁଛି ମୁଁ ତୋତେ ବହୁତ ୱେଟ୍ କଲି, ଇଏ କଲି, ସିଏ କଲି, ଆଉ ଏଇଟା 500 ଟଙ୍କା ନେବି। ମୁଁ କହିଲି 500 ଟଙ୍କା? ମୁଁ ସେଇଠୁ କହିଲି ନା ବର୍ଷା ହେଉଛି ତ ତୁମେ ତ ଦେଖୁଛ, ବ୍ୟାଗ୍ଟା ଆଣିଥିଲି। ମୁଁ ଯେତେବେଳେ ଆସିକି ହୋଟେଲ ବାହାରୁ ଦେଖୁଥିଲି ସେତେବେଳେ ସିଏ ନଥିଲା। ପୁଣି ସିଏ ଆସିଲା ବେଳକୁ ମାନେ ସିଏ ବହୁତ ସମୟ ସେ ବର୍ଷାର ଗୁରୁ ଗୁରୁ ହେଇକି ବୁଲୁଛି। ତାପରେ ବି ପୁଣି ସିଏ ଲାଷ୍ଟରେ ବି ଆସିନଥିଲା। ସିଏ ଗୋଟେ ଯେଉଁ ଛକ ଥିଲା ସେଇଠୁ ଆଗରେ, ସେଇଠି ବହୁତ ସମୟ ମୁଁ ବାହାରେ ଭିଡ଼ିଓ ବନାଉଥିଲି। ଆପଣ ଦେଖିଥିବେ ଏଇଠି ମେଘ ହେଉଛି, ଏମିତି ବର୍ଷା ଫର୍ଷା, ମୁଁ ବାହାରେ ହେଇଥିଲି, କିନ୍ତୁ ସିଏ କୁଆଡ଼େ କୁଆଡ଼େ ତାର ବୁଲିକି ଆସିଲା ତା ଇଚ୍ଛାର।
ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ବର୍ଷା ବି ହେଉଛି, ମୋ ଲଗେଜଟା ବି ସେତେବେଳେ ମୋ ବ୍ୟାଗ୍, ମୋର ଗୋଟେ ବ୍ୟାଗ୍ଟା ତା ଗାଡ଼ିରେ ହିଁ ଛାଡ଼ିଥିଲି, ଆଉ ଗୋଟେ ବ୍ୟାଗ୍ଟା ଆଣିଥିଲି। ତ ମୋର ବି ଡିପେଣ୍ଡେନ୍ସି ଥିଲା, ତ ମୁଁ ତାକୁ ୱେଟ୍ କରିଥିଲି, ନହେଲେ ମୁଁ ଅଲଗା ଟ୍ୟାକ୍ସିରେ ଯାଇଥାନ୍ତି। ବ୍ୟାଗ୍ ଗୋଟେ କାହିଁକି, ମୁଁ କହିଲି ଅଲଗା ବ୍ୟାଗ୍ଟା ହୋଟେଲରୁ ଆଣିବି, ଆଉ ଏଇ ବ୍ୟାଗ୍ଟା କାହିଁକି ପୁଣି ଦୁଇଟା ବ୍ୟାଗ୍ ବୋହିକି ବୁଲିବି। ତ ତାକୁ କହିଲି ଏଇ ବ୍ୟାଗ୍ଟା ଗାଡ଼ିରେ ଥାଉ, ତୁ ଏଇଠି ବୁଲେଇକି ଆସେ, ଆଉ ସେ ବ୍ୟାଗ୍ଟା ଆମେ ନେଇକି ଯିବା। ତା ଗାଡ଼ି ଫଟୋ ଉଠେଇକି ମୁଁ ରଖିଥିଲି ନମ୍ବର ପ୍ଲେଟ୍ କି ତାକି ସେ ଧର ସେ ବ୍ୟାଗ୍ଟା ନେଇକି ପଳେଇଲା, ତାହେଲେ ମୁଁ ତାକୁ କିଛି କରିପାରିବି ପୋଲିସ୍ ଷ୍ଟେସନ୍। ସେଠୁ ଆସିଲା, ବସିଲି, ବସିଲା କତିରୁ କିଏ କହୁଛି ଏକ୍ସଟ୍ରା ପଇସା ଲାଗିବ, ବର୍ଷା ହେଉଛି ଏତେ ଜୋର, ଆଉ କେଉଁ ଟ୍ୟାକ୍ସି ନେବେନି, ଆଉ ମୁଁ ବି ଏତେ ସମୟ ୱେଟ୍ କଲି। ମୁଁ କହିଲି ଭାଇ ୱେଟ୍ ତ ମୁଁ ବି ବର୍ଷାରେ ଭିଜିକି କରିଛି ନା, ତ ତୁ କୁଆଡ଼େ ଯାଇଥିଲୁ ବୁଲେଇକି ଆଣିଲୁ? ତ ସେ କହିଲା ନା ସେମିତି ହେବନି, ଇଏ ନାହିଁ ସିଏ ନାହିଁ। ତାପରେ କହିଲା ହଉ ଠିକ୍ ଅଛି। ତାପରେ ମୁଁ ଆଗ ସିଟ୍ରେ ବସିଥିଲି, ମୋତେ କହିଲା ତୁ ପଛ ସିଟ୍କୁ ପଳା। ମୁଁ କହିଲି କାହିଁକି? ନା ମୋର ଆଉ ଗୋଟେ ସାଙ୍ଗଟା ଆସୁଛି, ସେ ବସିବ। ତ ତାର ଗୋଟେ ସାଙ୍ଗ ଆସିଲା, ସେ ଆଗ ସିଟ୍ରେ ବସିଲା। ସେ କହିଲା କ'ଣ ମୋର ମିନିଷ୍ଟର ସାଙ୍ଗ ସିଏ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ସାଇଲେଣ୍ଟ ହେଇକି ବସିଲି, ମୋତେ ନିଦ ଲାଗୁଥିଲା। ଦିଦି ଘର ପାଖରୁ ହିଁ ମୋ ମାନେ କାଲି ରାତିରେ ଠିକ୍ସେ ଶୋଇନି ତ, ଦିଦି ଘର ପାଖରୁ ହିଁ ମୋର ନିଦ ଲାଗୁଥିଲା ମୋତେ। ସେଇଠୁ ମୁଁ ଆସିକି ଗାଡ଼ିର ପଛ ସିଟ୍ରେ ଟିକେ ଶୋଇଯାଇଛି। ଉଠିଲି, ଉଠିଲା ପରେ ଏୟାରପୋର୍ଟରୁ ଆଣି ସିଏ ମୋତେ ପଚାରିଲା, ତାପରେ କହିଲା ମୁଁ ମୋ ସାଙ୍ଗକୁ ଆଗେ ଡ୍ରପ୍ କରିବି, ତ ମୋ ଫ୍ଲାଇଟ୍ କେତେବେଳେ ଅଛି? ମୁଁ କହିଲି ହଉ ଠିକ୍ ଅଛି, ତାକୁ ଆଗେ ଡ୍ରପ୍ କର, ଯେହେତୁ ବର୍ଷା ହେଉଛି ସମସ୍ତଙ୍କୁ ସାହାଯ୍ୟ କରିବା କଥା। ତ ମୋ ଫ୍ଲାଇଟ୍ ବି ଲେଟ୍ରେ ଥିଲା, ପାଖାପାଖି ମାନେ ଟାଇମ୍ ହେଇନଥିଲା ସେତେବେଳେ। ମୁଁ କହିଲି ହଉ ଠିକ୍ ଅଛି, ଡ୍ରପ୍ କର। ସିଏ ନେଇକି ପାଖାପାଖି 40 ମିନିଟ୍ ସିଆଡ଼େ ମୋତେ ବୁଲେଇଲା, ତାକୁ ଡ୍ରପ୍ କଲା, ମୁଁ ବି ତାକୁ ସାହାଯ୍ୟ କଲି। ହଉ ଠିକ୍ ଅଛି, ସିଏ ୱେଟ୍ କରିଥିଲା, ମୁଁ ବି ୱେଟ୍ କରିଦେଲି। ଏମିତି ଆକର୍ଡ଼ିଂ ଟୁ ମୁଁ ଧର କହିଥାନ୍ତି ମୁଁ ଟ୍ୟାକ୍ସିରେ ବୁକ୍ କରିଛି ମାନେ ତୋ ସାଙ୍ଗ କିଏ ମୁଁ ଚିହ୍ନିନି, ମୁଁ ଏଇନା ବୁକ୍ କରିଛି, ମୋତେ ନେଇକି ଏୟାରପୋର୍ଟରେ ଛାଡ଼ ଆଗେ, ମୋର ଫ୍ଲାଇଟ୍ ଅଛି। କିନ୍ତୁ ମୁଁ ତାକୁ ହେଲ୍ପ କଲି। ସେଇଠୁ ସିଏ କ'ଣ କଲା ନା ତା ସାଙ୍ଗକୁ ଛାଡ଼ିଲା, ତାପରେ ଏୟାରପୋର୍ଟରେ ମୋତେ ଛାଡ଼ିତେ ଆସିଥିଲା। ସେଇଠୁ ମୋତେ କହିଲା $250, 250 ଏଇଠିକା ପଇସା ଦେ। 250 ମାନେ ପାଖାପାଖି ହେଉଛି 100 ଟଙ୍କାଟା, 100 ଟଙ୍କା ଏଠିକାର ମାନେ 500 ଟଙ୍କା, 500 ଟଙ୍କା ଆଉ 500, ହଁ 500, 600 ଟଙ୍କା, 600, 1200, 1200, 600, 1800 ଟଙ୍କା ପାଖାପାଖି ମାଗୁଥିଲା ମୋତେ ହେଲା। ସେଇଠୁ ମୁଁ କହିଲି $250 କାହିଁକି, 250 ଟଙ୍କା ରୁପିଆ କାହିଁକି? କହିଲା ନା ମୁଁ ଏତେ ସମୟ ୱେଟ୍ କଲି, ଇଏ କଲି। ମୁଁ କହିଲି ଭାଇ ତୋତେ 100 ଟଙ୍କା, ମୁଁ ଆଗରୁ ହିଁ ମାଇଣ୍ଡ ସେଟ୍ କରିଥିଲି ସେ ୱେଟ୍ କରିଛି ତ ଏଠିକା ପଇସା ତାକୁ 100 ଟଙ୍କା ଦେବି, ଯେଉଁଟାକି 550, 600 ଟଙ୍କା ପାଖାପାଖି ହେଉଛି। ତ ସେ କହିଲା ନା ମୁଁ ଏଇନା ତୋତେ ନେଇକି ପୋଲିସ୍ ଷ୍ଟେସନରେ ଛାଡ଼ିବି ନେଇକି, ତ ତୁ କାହିଁ ମୋ ଗାଡ଼ିର ବ୍ୟାଗ୍ ଛାଡ଼ିଲୁ, ଇଏ କଲୁ ସିଏ କଲୁ, ଏତେ ସମୟ ୱେଟ୍ କରେଇଲୁ। ମୁଁ କହିଲି ହଉ ଠିକ୍ ଅଛି ଚାଲ, କୁଆଡ଼େ ଯାଉଛୁ? ସିଏ ମୋତେ ମାଲେ ୱାଲ୍ ଯେଉଁ କ୍ୟାପିଟାଲ୍ ସିଟି ଥିଲା ସେଠିକି ନେଇଗଲା। ସେଠୁ ମୁଁ କହିଲି ମୋର ଏଇନା ଫ୍ଲାଇଟ୍ ଅଛି ଭାଇ, ମୋ ଫ୍ଲାଇଟ୍ ମିସ୍ ହେଇଯିବ, ଏମିତି କରନା। ସେଇଠୁ କହିଲା ନା ମୁଁ ମୋତେ ଏଇନା ମୋତେ ରଗେଇଦେଲୁ, ମୋତେ 500 ଟଙ୍କା ଦେଇତେ ପଡ଼ିବ। 500 ଏଠିକା ପଇସା ମାନେ 500 ଟଙ୍କା ମାନେ ଏଠିକାର 2500 ଟଙ୍କା, ସେମିତି କିଛି ଅଛି କାଲକୁଲେସନ୍, ଏଇଟା ମୋ ମୁଣ୍ଡରେ ପଶୁନି। ତ ସେମିତି ଥିଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି। ସେଇଠୁ ତ ମୁଁ ରାଗିଗଲି ଆଉ ମୁଁ ସାଇଲେଣ୍ଟରେ ଥିଲି। ସେଇଠୁ ମୁଁ କ୍ୟାମେରା ଅନ୍ କଲି, କହିଲି ତୁ ମୋତେ ଚିହ୍ନିନୁ କିଏ ଶଳା, ପୁରା ମାଲଦ୍ୱୀପକୁ ଏକ୍ସପୋଜ୍ କରିବେ ଏଇନା ହେଲା। ସେ ସେଇଠୁ କହିଲା କ'ଣ ହେଲା କ'ଣ, ତ ତୁ ଥାନାକୁ ଚାଲ, ଇଏ ସିଏ ଦୁନିଆ ଚିଲଉଥିଲା, ଯେମିତି ଆପଣ ଭିଡ଼ିଓରେ ଦେଖିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି ଚାଲ ଦେଖିବା କେଉଁଠିକି ନେଇକି ଯାଉଛୁ। ତ ସେ ନେଇକି ଯାଉଥିଲା, ବାଟରେ ତାକୁ ଚିଲେଇଲି ଯେମିତି କ୍ୟାମେରା ଅନ୍ କରିକି, ସେ ତାର କହିଲେ ସେଇଠୁ ଗାଡ଼ି ବୁଲେଇକି ପୁଣି ଏୟାରପୋର୍ଟକୁ ଆସିଲା। ଏୟାରପୋର୍ଟକୁ ଆସିକି ମୋତେ ଆକ୍ଚୁଆଲି ବର୍ଷା ହେଉନି ନା, ମୋତେ ହଇରାଣ କରିଥାନ୍ତା, ନେଇକି ମାଲେରେ ଛାଡ଼ିଥାନ୍ତା ସେ ଆଇଲ୍ୟାଣ୍ଡରେ। ସେଠୁ ମୁଁ କେମିତି ଆସିଥାନ୍ତି, ମାନେ ଆସିପାରିନଥାନ୍ତି, ମୋ ଫ୍ଲାଇଟ୍ ମିସ୍ ହେଇଥାନ୍ତା। ଆଉ ତ ସିଏ ଆସିକି ଏୟାରପୋର୍ଟ ପୋଲିସ କତିକି ମୋତେ ନେଇକି ଆସିଲା। ସେଠୁ ସେ ପୋଲିସ ବାଲା ଆସିଲା, ଆସିକି ତାକୁ ତା କଥା ଶୁଣିଲା। ତାପରେ ମୁଁ ତାକୁ କହିଲି ଏମିତି ଏମିତି କଥା, ମୁଁ ତାକୁ କହିଲି କି ଟିକେ ୱେଟ୍ କର, ବ୍ୟାଗ୍ଟା ନେଇକି ଆସିବି ତ ଆଉ ଗାଡ଼ିଟା ବୁଲେଇକି ଆଣ। ବଟ୍ ସେ କୁଆଡ଼ୁ କୁଆଡ଼ୁ ତାର ବୁଲିକି ଆସିଲା, ସେ ଲେଟ୍ କଲା, ତାପରେ ମୋତେ ବ୍ଲେମ୍ କରୁଛି। ତ ସେମିତି ହେଲା। ତାପରେ ସେ ପୋଲିସ ବାଲା ଦେଖିଲା କି ସିଏ ତା କଥାରୁ ଜାଣିନେଲା କି ପୋଲିସ ବାଲାଟା କି ସିଏ ଟାଉଟରି ମାରୁଛି। ତ ସେ କହିଲା ଆକ୍ଚୁଆଲି ମାଲେରୁ ଏୟାରପୋର୍ଟ 70 ଟଙ୍କା, ତୁ ତାକୁ 70 ଟଙ୍କା ହିଁ ଦେ। କିନ୍ତୁ ତା ହାତରେ ଚେଞ୍ଜ ନଥିଲା, ମୁଁ ତାକୁ 100 ଟଙ୍କା ଦେଲି। ଲାଷ୍ଟରେ ଭିଡ଼ିଓ ବି ବନେଇଲି, ମୁଁ ତାକୁ କହିଲି କେତେ ଟଙ୍କା ଦେଲି ତୋତେ? 100 ଟଙ୍କା। ତ ଏମିତି କରିକି ତାକୁ ପଠେଇଲି। ବଟ୍ ସେ ଡରି ଯାଇଥିଲା ପୁରା, କହିଲା ନା ମୋତେ ଏକ୍ସପୋଜ୍ କରନା, ଇଏ କରନା, ସିଏ କରନା, ତ ତାର ଡର ଅଛି। ତ ଏମିତି ହେଲା, ତ ରାଗି ଯାଇଥିଲେ ଲାଷ୍ଟରେ। କିନ୍ତୁ କ'ଣ କରିବ, ସବୁ କଣ୍ଟ୍ରିରେ ଖରାପ ଲୋକ ବି ଭଲ ଲୋକ ଅଛନ୍ତି। ତାପରେ ଯେଉଁ କ'ଣ ହେଇଥିଲା ସେଇଟା ପହରଦିନ ନା ଅପରଦିନ, ମୁଁ ତ ଅପରଦିନ ସେଇଦିନ ମୁଁ ATM ଖୋଜୁଥିଲି, ପାଉନଥିଲି, ଚାଲି ଚାଲିକା ବୁଲୁଥିଲି। ଗୋଟେ ଲୋକଟାକୁ ପଚାରିଲି, ସେ କହିଲା ହଉ ଠିକ୍ ଅଛି। ବହୁତ ଲୋକ ପଚାରିଲେ, କେହି ହେଲ୍ପ କଲେନି। ଜଣେ ଲୋକ ଥିଲା, ସେ ମୋତେ ସ୍କୁଟରରେ ନେଇଗଲା, ATMରେ ଛାଡ଼ିଲା, ୱିଡ୍ର କଲି, ତାପରେ ଆସିଲେ ତାକୁ thank you ବି କହିଲି। ତ ସିଏ ଭଲ ଲୋକ ଥିଲା, ମୁଁ ତାକୁ thank you କହିଲି, ଠିକ୍ ଅଛି, ତା ସହିତ ଭଲ ବିହେଭ୍ କଲି, ୟା ସହିତ ବି ଭଲ ବିହେଭ୍ କରୁଥିଲି। କିନ୍ତୁ ଇଏ ଭାଇ ଟିକେ ପାଗଳ ଥିଲା। ମାନେ କେଉଁ ଟ୍ୟାକ୍ସି ଡ୍ରାଇଭର ଏମିତି କେଉଁ କଣ୍ଟ୍ରିରେ ମୋ ସହିତ ବିହେଭ୍ କରିନାହାନ୍ତି, ଗୋଟେ ଗୋଟେ କଣ୍ଟ୍ରିରେ କରନ୍ତି। ତ ଛାଡ଼ କ'ଣ କହିବ। ତ ଏତେ ରୁଡ୍ ବିହେଭ୍ ସେ କରୁଥିଲା, ମୁଁ ବି ତାପରେ ରାଗିଗଲି। ଆଉ ସେମିତି ହେଇଥିଲା। ଏଇନା ବୋର୍ଡ଼ିଂ ଫୋର୍ଡ଼ିଂ ପାସ୍ ନେଇ ନେଇଛେ, ଏଇନା ଟିକେ ଖାଇଦେବି, ଖାଇକି ଆମେ ଫ୍ଲାଇଟ୍ ଧରିବା, ଏଇନା ବାଙ୍ଗାଲୋର ଯିବା। ତ ବାଙ୍ଗାଲୋର ଫ୍ଲାଇଟ୍ ଏଇନା ଅଛି। ଏଇନା ଲଗାତାର 2 ଦିନ 3ଟା ଫ୍ଲାଇଟ୍ ଚେଞ୍ଜ କରି କରିକା ଆମେ ପାକିସ୍ତାନ ବର୍ଡ଼ର ଯାଏଁ ଯିବାର ଅଛି। ତ ଏଇଟା ପୁରା ଷ୍ଟୋରି ଥିଲା, ତ ସେଇଟା ହିଁ। ଚାଲ ଫ୍ଲାଇଟ୍ ବୋର୍ଡ଼ ଖାଇଦେଇକି ଫ୍ଲାଇଟ୍ ବୋର୍ଡ଼ କରିବା।
ମାନେ ଡିଲେ ହେବାଟା କମ୍ପଲସରି। ମୋର ଆଜି ଯାଏଁ ଏମିତିକା କେଉଁ ଫ୍ଲାଇଟ୍ ମୁଁ ବୋର୍ଡ଼ କରିନି ଇଣ୍ଡିଗୋର, ଯେଉଁଟା ୱିଦାଉଟ୍ ଡିଲେରେ ଯାଇଛି। ବଟ୍ ସେଫ୍ଟି ବି ଦେଖନ୍ତି ସେମାନେ, କାହିଁକିନା ବର୍ଷା ହେଉଛି, ୱେଦର ଭଲ ନାହିଁ, ତ ତାଙ୍କ ହିସାବରେ ଚଲେଇବାଟା ହିଁ ଠିକ୍। ତ 3:40ରେ ଫ୍ଲାଇଟ୍ ଯିବା କଥା, 4:40ରେ ଯାଉଛି। ଆଉ ପହଞ୍ଚିବ ବୋଧେ ସେଇ ପାଖାପାଖି 7ଟା ବେଳେ। 6ଟା ବେଳେ ପହଞ୍ଚିବାର ଥିଲା, ତ ଘଣ୍ଟାଟା ଲେଟ୍ ହେଲାଣି। 7ଟା କି 6:30, 7ଟା କି 7:30 ବି ହେଇଯିବ ବାଙ୍ଗାଲୋରରେ ଆମେ ପହଞ୍ଚିବା। ତ ଇଣ୍ଡିଗୋ ଫ୍ଲାଇଟ୍ କେତେଟା ବୋର୍ଡ଼ କରିସାରିଲେଣି ମୁଁ ଆଉ ଦେଖେଇଦେବି ଇଚ୍ଛା ନାହିଁ। ତ ଏଇଠି କିଛି ପ୍ଲେସ୍ ଅଛି, ଆପଣ ଦେଖିପାରୁଥିବେ। ତ ଫାଇନାଲି ଭାଇ, ବହୁତ ଖରାପ ଅବସ୍ଥା ସାଙ୍ଗରେ ବାଙ୍ଗାଲୋରରେ ପହଞ୍ଚିଲି। ଥଣ୍ଡା ଧରିନେଲା, ବର୍ଷା ହେଇଥିଲା ନା। ଆଉ ସମସ୍ତେ ଓହ୍ଲେଇଲା ପରେ ହିଁ ସଦାବେଳେ ମୁଁ ଫ୍ଲାଇଟ୍ରୁ ଓହ୍ଲାଏ। ତାର ରିଜନ୍ ଦୁଇଟା କି ମୁଁ ବ୍ଲଗିଂ କରିପାରେ, ଆଉ ଗୋଟେ ରିଜନ୍ ହେଉଛି କାହିଁକି ଯାଇକି ବେଲ୍ଟ ପାଖରେ ଠିଆ ହେବାର ଅଛି, କାହିଁକି ଏତେ ଛାଟି ପିଟି ହେଇକି ଓହ୍ଲେଇ, ଆରାମସେ ଓହ୍ଲା। ତ ସେଥିପାଇଁ ତ ଏଇନା ଯିବା ବାହାରକୁ। ଏଇଟା ବାଙ୍ଗାଲୋର ମୋର ସେକେଣ୍ଡ ଟାଇମ୍, ଆଉ ଇଣ୍ଡିଆର ଗୋଟେ ମୋଷ୍ଟ ଗ୍ରୋଇଂ ସିଟି। ଆଉ ଏଠିକା ଟ୍ରାଫିକ୍ ବି ବହୁତ ଡେଞ୍ଜର ମୁଁ ଶୁଣିଛି। ତ ବାହାରକୁ ଯାଏ, ଜଣାପଡ଼ିବ କ'ଣ ହେଉଛି। ଚାଲ।
अपने बच्चे का हाथ पकड़े।
This is the Bangalore airport. ତ ଫାର୍ଷ୍ଟ ଟାଇମ୍ ତ ନୁହଁ, ୟା ଆଗରୁ ବି ଆସିଥିଲି, ବଟ୍ ସେତେବେଳେ ଡୋମେଷ୍ଟିକ୍ ଫ୍ଲାଇଟ୍ ଥିଲା ମୋର, ଏଇଠୁ କେଉଁଠୁ ଗୋଟେ ଥିଲା। ତ ଏଇଠିକି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ପାଇଁ ଆସିଛି, ମାନେ ଇଣ୍ଟରନ୍ୟାସନାଲ୍ ଦେଇକି ଆସିଲି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଓହ୍ଲେଇଲି। ବଟ୍ ଏଠି ଭାଇ ଆସିଲା ପରେ ଯେଉଁ ଭ୍ୟୁ ଦେଖୁଛି ମୁଁ, ଅଲଗା ପ୍ରକାର ଭାଇ। ମାନେ ମୁମ୍ବାଇ ଏୟାରପୋର୍ଟରେ ବି ଏତେ ମାନେ ଖାସ୍ ଇଏ ନଥିଲା। ଆଉ ଏଠି ସବୁ ବାଉଁଶକୁ, ବହୁତ ସାରା ବାଉଁଶକୁ ୟୁଜ୍ କରାହେଇଛି ସେ ଇମିଗ୍ରେସନ୍ ଉପରେ ଲାଇଟ୍ ଫାଇଟ୍ ପାଇଁ। ଆଉ ସାମ୍ନାରେ ଦେଖ କେତେ ସୁନ୍ଦର ଭ୍ୟୁ ଅଛି, ଏ ଦେଖ। ସମସ୍ତେ ଦୌଡ଼ି ଦୌଡ଼ିକି ଆସିଥିଲେ, ତାପରେ ଏଇଠି ପେଟେଇଛନ୍ତି ସବୁ। ତାହେଲେ ଏତେ ଫ୍ଲାଇଟ୍ର ଝଗଡ଼ା ଝାଣ୍ଟି ଲାଗି ମାରପିଟ ଲାଗିକି ଆସିକି ଲାଭ କ'ଣ ହେଲା ତମର? ସେ ଏତିକି ବୁଦ୍ଧି ନାହିଁ ଭାଇ। ଆରାମସେ ଆସ, ମୋ ଭଳିଆ ଏନ୍ଜୟ କରି କରିକା ଆଉ ଟାଇମ୍ରେ ପହଞ୍ଚ। ମୁଁ ଆସିକି ଏଇଠି ପହଞ୍ଚିଲି। ଜଣେ ଆସିକି, ମୁଁ ଏୟାରପୋର୍ଟଟା ଏତେ ସୁନ୍ଦର ହେଇଥିଲା, ତ ଭାଇ ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କଲି। ମୁଁ ଭିଡ଼ିଓ ନେଉଥିଲି, ଉପରେ ସବୁ ଦେଖୁଛନ୍ତି। ଏବେ ବି ମୁଁ କ୍ୟାମେରାରେ ସୁଟ୍ କରୁଛି, ସେ ଆସିକି ମୋତେ ନିହାତି କହିବେ କିଏ ନା କିଏ। କହୁଛି, "भाई, इधर फोटो लेना अलाउड नहीं है, वीडियो लेना अलाउड नहीं है कैमरा से।" मैं बोला, "ऐसा कैसे यार? मतलब ये तो एयरपोर्ट है, मैं इतना सारा कंट्री घूम चुका हूँ, ऐसा मतलब बहुत कम ही जगह में बोलते हैं।" "नहीं, हमको नहीं पता, हमको बोला गया, आपको लेना है तो फ़ोन से लीजिए।" बोला, "क्यों? ये सिक्योरिटी पर्पज़ में।" ଫୋନ୍ର କ୍ୟାମେରା ଆଉ କ୍ୟାମେରାର ଡିଫରେନ୍ସ କ'ଣ ଅଛି? ମୋତେ ଗୋଟେ କଥା ବୁଝେଇଲ। ଯଦି ଭିଡ଼ିଓ ଆଲାଉଡ଼ କରିବନି ତ ଟୋଟାଲ୍ କରିବନି। ସିକ୍ୟୁରିଟି ରିଜନ୍ ଏଇନା ବହୁତ ସାରା ଲୋକ କହିବେ, ଭାଇ ତୁମର ସିକ୍ୟୁରିଟି ରିଜନ୍ ସେଠି ଅଛି, ତ ଏଲାଉଡ଼ ଟୋଟାଲ୍ କରନି ନା ଭାଇ। ଏତେ ବଡ଼ ବଡ଼ କଣ୍ଟ୍ରି ବୁଲିକି ଆସିବ, ତାପରେ ସେଠି ସବୁଆଡ଼େ ଭିଡ଼ିଓ ବନେଇବ ସବୁ ଏୟାରପୋର୍ଟରେ, ବଟ୍ ଆମ ଇଣ୍ଡିଆକୁ ଆସିଲା ପରେ ଏମିତି ତୁମକୁ ସବୁ ରଙ୍ଗ ଦେଖେଇବେ, କ'ଣ କହିବ? ରାଗ ଲାଗିବନି? ତାକୁ ବହେ ଟ୍ୟୁସନ୍ କରିକି ଛାଡ଼ିଲି। କହିଲେ, "हमको नहीं पता, हम इधर नौकरी करता है।" ମୁଁ କହିଲି, ହଉ ଠିକ୍ ଅଛି, ଯା। ବଟ୍ ଏୟାରପୋର୍ଟଟା ଏତେ ସୁନ୍ଦର ଥିଲା, ମୋତେ ଭିଡ଼ିଓ ବନେଇବାର ଇଚ୍ଛା ଥିଲା। ସେ କହୁଛନ୍ତି, ଭାଇ ଫୋନ୍ରେ ବନା, କିନ୍ତୁ କ୍ୟାମେରାରେ ବନାନା। ଭାଇ, ଫୋନ୍ କ୍ୟାମେରା କ୍ୟାମେରା ନୁହଁ? କହୁଛି ଲୋକଙ୍କର ତୁମେ ଧର କିଛି ଫଟୋ ଉଠେଇ ବ୍ଲାକମେଲ୍ କରିବ। ମୁଁ କ'ଣ ଫୋନ୍ରେ ଉଠେଇ ବ୍ଲାକମେଲ୍ କରିପାରିବିନି? ଅଜବ ଅଜବ ଲୋକ ଆମ ଦୁନିଆରେ ଅଛନ୍ତି, ଅଜବ ଅଜବ। ଆଜି ମୋ ଭାଗ୍ୟ ଖରାପ ଭାଇ, ସତ କଥା। ଆଜି ସମସ୍ତଙ୍କ ତ ଖାଲି ଝଗଡ଼ା ହେଉଛି। ଇଣ୍ଡିଆ ଆସିଲି, ପହଞ୍ଚୁ ପହଞ୍ଚୁ ଝଗଡ଼ା। ହେ ଭଗବାନ, ଆଜି ଦିନଟା ପାରେଇ ଦିଅ ମୋର। ଆଉ ବାହାରେ ଏଠି ଆସିଲେ ଏଠି ବି ବର୍ଷା ହେଉଛି, ଦେଖ ର୍ୟାଣ୍ଡମ୍ ବର୍ଷା। ଆଉ ତଥାପି ମୁଁ ଏୟାରପୋର୍ଟ ଯେହେତୁ ସୁନ୍ଦର ହେଇଛି, ମୁଁ ସୁନ୍ଦର ହିଁ କହିବି। ବହୁତ ସୁନ୍ଦର ହେଇଛି ଦେଖ। ପଳେଇ ଆସିଲି। ଏଇଠି ମୋ ରୁମ୍ ଅଛି ଆଉ ବ୍ୟାଗ୍ ଫେଗ୍ କାଢ଼ିକି ଫିଙ୍ଗି ଦେଇଛି ଆଉ ଆସିକି ଗାଧେଇଲେ। ଏମିତି କିଛି ରୁମ୍ ଅଛି। ତ ବାଙ୍ଗଲୋରରେ ଏଇଟା ମୋର ସେକେଣ୍ଡ ଟାଇମ୍, ବଟ୍ ହଁ, କହିଥିଲି ତ ସେକେଣ୍ଡ ଟାଇମ୍, ଆଉ କ'ଣ କହିବି। ଏଇନା ମୁଁ MG road, Gandhi କ'ଣ ଗାନ୍ଧୀ ରୋଡ଼ ୟା ଗାନ୍ଧୀ ମାର୍କେଟ ପାଖରେ ଅଛି। ଏଇନା ଗୋଟେ ବାହାରେ ଗୋଟେ ଇଣ୍ଟରେଷ୍ଟିଂ ମାର୍କେଟ ଅଛି, ତ ସେଥିପାଇଁ ମୁଁ ଗାଧେଇ ପାଧେଇ ଗଲି। ମୁଁ ଯେଉଁ ଜୁତା କିଣିବି, ଚପଲ ଗୋଟେ ବହୁତ ଦିନରୁ ମୋର ନଥିଲା। ଏଇଟା ଦେଖ, ମୁଁ ଏଇଟା ପିନ୍ଧିକି ମୁଁ ପୁରା ମୋର ଏଇଟା ପିନ୍ଧିକି ମୁଁ ପୁରା ଦୁଇଟା ତିନିଟା କଣ୍ଟ୍ରି ବୁଲିଦେଲି। ଏଇଟା ବି ଥାଇଲାଣ୍ଡରୁ କିଣିଥିଲି, ସେ କୁକୁର କାମୁଡ଼ିଲା ପରେ ଶସ୍ତା, ମାନେ କ'ଣ ସେଇଟା କପି ବ୍ରାଣ୍ଡ। ତ ମୁଁ ଏଇନା ଯିବି ଗୋଟେ ଜୋତା, ଗୋଟେ ଭଲ ଜୋତା, ସ୍ଲିପର୍ କିଣିବି, ମାନେ ଭଲ କମ୍ଫର୍ଟେବଲ୍ ସ୍ଲିପର୍ ଗୋଟେ। ସୁ ମୋତେ ଆଜିକାଲି ପିନ୍ଧତେ ଇଚ୍ଛା ହେଉନି, ଗୋଡ଼ ବଥା ହେଉଛି। ଟ୍ରାଭେଲିଂ କଲେ ବି ମୁଁ ସେଇ ସୁ ପିନ୍ଧେନି ବେଶୀ। ତ ଚାଲ ଯିବା ମାର୍କେଟ ବି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ମାର୍କେଟ ଅଛି। କିଛି ଝିଅ ଗୁଡ଼ା ଏମିତି ବୋର୍ଡ଼ ଧରିକି ଠିଆ ହେଇଛନ୍ତି, କିଛି କିଛି ଲେଖିଛନ୍ତି ୟା ଦେହରେ।
So we'll have Icon Freedom Evening on August 15th. So if anyone really want to come join, we promise you that no pub, nothing in this world can give you that happiness coming in the presence of God. So that is what the thing. That is what the purpose.
Basically, what's happening there the evening?
We are worshipping God.
Okay.
So in the presence of God, it is like you'll have deliverance, you'll have happiness where nothing in this world can give.
Okay. ତ ବାଙ୍ଗଲୋରରେ କିଏ ଧର ଅଛ, ଆସିକି ୟାଙ୍କ ସହିତ ଜଏନ୍ କରିପାରିବ, ବଟ୍ ମୁଁ ଜାଣିନି ବେସିକାଲି କ'ଣ ଏମାନେ କରୁଛନ୍ତି। So thank you. Anyone in from Bangalore, my subscriber? ଯଦି ଲିଟରାଲି କହିବି, ଏଇଠି ଚାଲିଲା ବେଳକୁ କୌଣସି ଗୋଟେ ଯେଉଁ ରଷିଆ ଯାଇଥିଲି, ରଷିଆର ଷ୍ଟ୍ରିଟ୍ର ମନେ ପଡ଼ିଯାଉଛି ମୋତେ। ରଷିଆର ଯେଉଁ କ'ଣ ସେଇଟା କି ରୁଷିଆର ଗୋଟେ ଷ୍ଟ୍ରିଟ୍ ଥିଲା, ସେଇଭଳିଆ ବଡ଼ ବଡ଼ ଯେତେ ବ୍ରାଣ୍ଡସ୍ ଅଛି ଏଠି, ବଡ଼ ବଡ଼ କ୍ଲଦିଂର ବ୍ରାଣ୍ଡ ସବୁ କିଛି ଏଇଠି ଅଛି। ଏଇଟା ମୋ ନୂଆ ଜୁତା ଭାଇ, ଏଇଟା ନେଉଛି। ତ ପୁରୁଣାଟା ପିନ୍ଧିଦେବା, ଏଇଟା ପିନ୍ଧିବା ଆଜି କତରୁ। ଆଉ 500 ଟଙ୍କା ନେଲା ଭାଇ, ବହୁତ ଏକ୍ସପେନ୍ସିଭ୍ ଅଛି, ବଟ୍ ଚଳିବ।